କୋରେଇ ବ୍ଲକ ସଭାଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକଙ୍କ ଉପସ୍ଥିତିରେ ହୋଇଥିଲା ଅଭିଯୋଗ ଶୁଣାଣି ଶିବିର। ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ବ୍ୟକ୍ତିଗତ ସମୂହ ଅଭିଯୋଗ ଜଣାଇଥିଲେ। ଶିବିରରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ପାଣି, ରାସ୍ତା, ଜମିଜମା ବିଭିନ୍ନ ସମସ୍ୟା ଉପରେ ଲୋକେ ଅଭିଯୋଗ କରିଥିଲେ। ଶିବିରରେ 70ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଅଧିକାଂଶ ଅଭିଯୋଗ ତତ୍କାଳ ଫଇସଲା ହୋଇଥିଲା।
ଜନଶୁଣାଣିରେ ଆଜି ଆମର ପାଖାପାଖି 70 ଗୋଟି ଅଭିଯୋଗ ହସ୍ତଗତ ହୋଇଥିଲା ଏବଂ ସେଗୁଡ଼ିକୁ ଆଶୁ ସମାଧାନ ନିମନ୍ତେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ସମାଧାନ କରାଗଲା। ଆଉ ଯେଉଁଗୁଡ଼ିକ ରହିଗଲା, ସେଗୁଡ଼ିକ ଆମେ ସମ୍ପୃକ୍ତ ବିଭାଗକୁ ପ୍ରେରଣ କରିଛୁ ଏବଂ ସେମାନେ ସେଗୁଡ଼ିକୁ ଆସନ୍ତା 7 ଦିନ ଭିତରେ ତାକୁ ସମାଧାନ କରିବେ। ଜନଶୁଣାଣିରେ ଆଜି ଆମର ପାଖାପାଖି 70 ଗୋଟି ଅଭିଯୋଗ ହସ୍ତଗତ ହୋଇଥିଲା ଏବଂ ସେଗୁଡ଼ିକୁ ଆଶୁ ସମାଧାନ ନିମନ୍ତେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ସମାଧାନ କରାଗଲା। ଆଉ ଯେଉଁଗୁଡ଼ିକ ରହିଗଲା, ସେଗୁଡ଼ିକ ଆମେ ସମ୍ପୃକ୍ତ ବିଭାଗକୁ ପ୍ରେରଣ କରିଛୁ ଏବଂ ସେମାନେ ସେଗୁଡ଼ିକୁ ଆସନ୍ତା 7 ଦିନ ଭିତରେ ତାକୁ ସମାଧାନ କରିବେ।
କୋରେଇ ବ୍ଲକ ସଭାଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକଙ୍କ ଉପସ୍ଥିତିରେ ହୋଇଥିଲା ଅଭିଯୋଗ ଶୁଣାଣି ଶିବିର। ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ବ୍ୟକ୍ତିଗତ ସମୂହ ଅଭିଯୋଗ ଜଣାଇଥିଲେ। ଶିବିରରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ପାଣି, ରାସ୍ତା, ଜମିଜମା ବିଭିନ୍ନ ସମସ୍ୟା ଉପରେ ଲୋକେ ଅଭିଯୋଗ କରିଥିଲେ। ଶିବିରରେ 70ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଅଧିକାଂଶ ଅଭିଯୋଗ ତତ୍କାଳ ଫଇସଲା ହୋଇଥିଲା।
ଜନଶୁଣାଣିରେ ଆଜି ଆମର ପାଖାପାଖି 70 ଗୋଟି ଅଭିଯୋଗ ହସ୍ତଗତ ହୋଇଥିଲା ଏବଂ ସେଗୁଡ଼ିକୁ ଆଶୁ ସମାଧାନ ନିମନ୍ତେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ସମାଧାନ କରାଗଲା। ଆଉ ଯେଉଁଗୁଡ଼ିକ ରହିଗଲା, ସେଗୁଡ଼ିକ ଆମେ ସମ୍ପୃକ୍ତ ବିଭାଗକୁ ପ୍ରେରଣ କରିଛୁ ଏବଂ ସେମାନେ ସେଗୁଡ଼ିକୁ ଆସନ୍ତା 7 ଦିନ ଭିତରେ ତାକୁ ସମାଧାନ କରିବେ। ଜନଶୁଣାଣିରେ ଆଜି ଆମର ପାଖାପାଖି 70 ଗୋଟି ଅଭିଯୋଗ ହସ୍ତଗତ ହୋଇଥିଲା ଏବଂ ସେଗୁଡ଼ିକୁ ଆଶୁ ସମାଧାନ ନିମନ୍ତେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ସମାଧାନ କରାଗଲା। ଆଉ ଯେଉଁଗୁଡ଼ିକ ରହିଗଲା, ସେଗୁଡ଼ିକ ଆମେ ସମ୍ପୃକ୍ତ ବିଭାଗକୁ ପ୍ରେରଣ କରିଛୁ ଏବଂ ସେମାନେ ସେଗୁଡ଼ିକୁ ଆସନ୍ତା 7 ଦିନ ଭିତରେ ତାକୁ ସମାଧାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।